ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ୟୁରୋପୀୟ ୟୁନିୟନରେ ଆତଙ୍କ ଖେଳିଯାଇଛି। ୟୁରୋପୀୟ ୟୁନିୟନର ଅନେକ ଦେଶ ଚିନ୍ତା ପ୍ରକଟ କରିଛନ୍ତି ଯେ ଟ୍ରମ୍ପଙ୍କ ବିଜୟ ପରେ ସେମାନଙ୍କୁ ଅନେକ କଷ୍ଟଦାୟକ ସମୟ ଦେଇ ଗତି କରିବାକୁ ପଡ଼ିପାରେ। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ହେତୁ 27ଟି ଦେଶ ଏକାଠି ହେବାକୁ ଯାଉଛନ୍ତି। ପରିସ୍ଥିତି ଏତେ ଖରାପ ହୋଇଛି ଯେ ଅନେକ ଦେଶରେ ବୈଠକ ଅନୁଷ୍ଠିତ ହେଉଛି। ଏହି ଦେଶଗୁଡ଼ିକ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଯାହାର ସମ୍ପର୍କ ଟ୍ରମ୍ପଙ୍କ ସହ ଭଲ ନୁହେଁ। ଅର୍ଥନୈତିକ ଅବନତି ଦେଇ ଗତି କରୁଥିବା ଅନେକ ଦେଶ ମଧ୍ୟ ଚିନ୍ତିତ ଅଛନ୍ତି। ଏହି ସମୟରେ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଥିବା ୟୁରୋପୀୟ ୟୁନିୟନ ମଧ୍ୟ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଅଶାନ୍ତ ହୋଇପଡ଼ିଛନ୍ତି। ବାସ୍ତବରେ ୟୁରୋପୀୟ ୟୁନିୟନର ଦେଶମାନେ ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାର ସମୟରେ ଦେଇଥିବା ପ୍ରତିଶ୍ରୁତି ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମଦାନୀ ଉପରେ ଶୁଳ୍କ ଏବଂ ଅଧିକ ଶୁଳ୍କ ଲଗାଇ ଆମେ ଆମେରିକାକୁ ଲାଭ କରିବାକୁ ଚେଷ୍ଟା କରିବୁ ବୋଲି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଟ୍ରମ୍ପ। ଆଉ ଜିତିବା ପରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଶେଷ କରିବା ପାଇଁ ସେହି ଉଦ୍ୟମରେ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି, ଯାହାକୁ ନେଇ ଏବେ ୟୁରୋପୀୟ ସଂଘ ଚିନ୍ତିତ। କାରଣ ୟୁରୋପ ସହିତ ବାଣିଜ୍ୟରେ ମୌଳିକ ପରିବର୍ତ୍ତନ ଆଣିବା, ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ପ୍ରତିବଦ୍ଧତା ପ୍ରତ୍ୟାହାର ଏବଂ ରୁଷ ସହିତ ଯୁଦ୍ଧରେ ୟୁକ୍ରେନକୁ ସମର୍ଥନ କରିବାକୁ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ୟୁରୋପୀୟ ଦେଶମାନେ ଚିନ୍ତିତ ହେବାର ମୁଖ୍ୟ କାରଣ। ଏହି ପ୍ରତିଶ୍ରୁତିଗୁଡ଼ିକ ୟୁରୋପର ଦେଶ ପାଇଁ ଗମ୍ଭୀର ପରିଣାମ ଆଣିପାରେ। ତେବେ ନିକଟରେ ଟ୍ରମ୍ପଙ୍କ ବିରୋଧରେ ହେବାକୁ ଥିବା ବୈଠକରେ ୟୁକ୍ରେନର ରାଷ୍ଟ୍ରପତିଙ୍କ ସହିତ ମହମଦରେ 50 ୟୁରୋପୀୟ ନେତା ଅଂଶଗ୍ରହଣ କରିବେ। ତେବେ ଦେଖାଯାଉ ଟ୍ରମ୍ପଙ୍କ ବିରୋଧରେ ଏକାଠି ୟୁରୋପୀୟ ନେତାଙ୍କ ବୈଠକର ଫଳାଫଳ କ'ଣ ରହୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।